ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଦେଖନ୍ତୁ ସକାଳ, ଶୁଭ ସକାଳ। ମୁଁ ବ୍ରସ୍ ଆଣିନି, ସେଥିପାଇଁ କାଠିରେ ଦାନ୍ତ ଘଷୁଛି। ବ୍ରସ୍ ଆଣିତେ ଭୁଲି ଯାଇଛି। ନେନା ପଖାଳ ଖାଇସାରିଲାଣି, ମାଛ ପଖାଳ। ଆଉ ଏବେ ଗାଧୁଆ ହେବ। ଗାଧୁଆ ହେଇସାରିଲା ପରେ କ'ଣ ଖାଇବା? ଆଜି ତ ଯିବିନି, ରବିବାର ଦିଲେ, ଆଜି ରବିବାର ତ ଆଜି ବାହାରିଥିଲି ଯିବି ବୋଲି ଘରକୁ, ହଜବେଣ୍ଡ ମନା କଲେ ଯିବା ପାଇଁ, ତ ଆଜି ରହିଯିବି ଏଇଠି। କାଲି ସକାଳୁ ସୋମବାର, କାଲି ପଳେଇବି। ଆଉ ଚାଲନ୍ତୁ ଆଜି କ'ଣ କରିବା ଦେଖନ୍ତୁ। ଆଉ ଏଇଟା ପୁରା ଜଏଣ୍ଟ ହେଇଯାଇଛନ୍ତି ସବୁଗା। ଆଉ ଚାଲନ୍ତୁ ମୁଁ ଗାଧେଇ ଗୁଧା ସାରେ ସାଙ୍ଗମାନେ। ଆଜି ସାଙ୍ଗମାନେ ଦେଖନ୍ତୁ, ଏଇନା ମାଛ ଭାଜୁଛି ମୁଁ, ମାଛ ଭଜା। ଏଇଗା ବିହନ ଗା ଦେଖନ୍ତୁ, ବିହନ ଗା ଗୌରୀ ଆମର କହିଲା ଟିକେ ଭାଜି ଦେ ଦେଇ, ମୁଁ ଖାଇବି ବିହନ ଗା। ତାକୁ ଟିକେ ଭାଜି ଦେଲେ ସେ ତାର ଖାଇବ। ତାକୁ ଟିକେ ଭଲ ଲାଗୁନି କହୁଛି, ଏଇଟା କହୁଛି ଭଲ ଲାଗୁନି। ମୁଁ ଏଇନା ରାନ୍ଧୁଛି। ଦେଖନ୍ତୁ ସାଙ୍ଗମାନେ, ବିହନଟା କେତେ ସୁନ୍ଦର ଦେଖାଯାଉଛି, ବିହନ ଭଜା। ମାଛ ହେଇଗଲାଣି। ଇଏ ତାର କାନ୍ଦୁଛି, ଭାଙ୍ଗିଦେଲୁ ସେଟାକୁ। ଦେଖା, ଇଆଡ଼େ ଚାହିଁଲୁ। ଭାଜି ଖାଇବୁ ମାଛ। ହଉ, ତୋର ବିହନଟା ହେଇଗଲା। ଏଇଟା ସେଟା ବିହନଟା ଖାଇବ ବୋଲି ବସିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଗାଧେଇ ଗୁଧା ସାରିଲେ ଏବେ ଦେଖନ୍ତୁ ପଖାଳ କରେଇରେ ଆମର ପଖାଳ ଖାଉଛି, ମିକ୍ସଚର, ବିଲାତି ଚଟୁଣି, ଆଉ ଏଠି ମାଛ ଭଜା ଅଛି। ଏବେ ପଖାଳ ଖାଉଛେ ମୁଁ ଆଉ ଇଏ ଗାଧେଇ ଗୁଧାଇକି ପଖାଳ ଖାଉଛେ ଦେଖନ୍ତୁ। ଆଉ ଖାଇ ଖୁଆ ସାରେ କଥା ହେଉଛି ଆପଣଙ୍କ ସହିତ। Good evening friend. ଆଉ ଆଜି ବହୁତ ଶୋଇପଡ଼ିଥିଲେ ପଖାଳ ଖାଇକି, ଏଇନା ଉଠିଲେ ଏବେ। ଆଉ ରାତିରେ ଖାଲି ବହୁତ ମଶା ଲାଗୁଛି। ତ ଆଜି 3 ଦିନ ହେଇଗଲାଣି ମୁଁ ଭଉଣୀ ଘରେ। ତ ମୋର 3ଟା ଭିଡ଼ିଓ ଆପଣ ଦେଖିପାରିବେ। ଫାଷ୍ଟ ଭିଡ଼ିଓ ମୁଁ ଛାଡ଼ି ଦେଇଛି, ଆଉ 2 ଦିନର 2 ଦିନ, ଆଉ ଏଇଟା 3 ଦିନ। ତ ମୁଁ କାଲି ସକାଳେ ପଳେଇବି। ଆଜି ପଳେଇଥାନ୍ତି, ତ ହଜବେଣ୍ଡ କହିଲେ ଆଜି ରବିବାର ତ ରହିଯାଉ ସାଙ୍ଗ ଛୁଆମାନଙ୍କ ସାଙ୍ଗରେ। ତ ମୁଁ ଆଜି ରହିଯାଇଛି, ଆଉ କାଲି ସକାଳୁ ପଳେଇବି। ତ ବହୁତ ଦିନ ମାନେ ଭଉଣୀ ସାଙ୍ଗରେ ବେଶୀ ଦିନ ତ ସମୟ କାଟି ହୁଏନି, ଆଉ ରହିଗଲି ସେଥିପାଇଁ 3 ଦିନ ହେଲାଣି ଅଛି, ଆଜି ଯାଇନି। ଆଉ ସାଙ୍ଗମାନେ କ'ଣ କହିବା, ଆଉ ଏଇଟା ତ ଜୀବନ, ଦୁଃଖ ସୁଖ ଦିନ ଆମର ଏଇଟା ଦୁଃଖ ସୁଖ। ତ ଏବେ କାଲି ଯେଉଁ ରାତିରେ କାଲି ଯେଉଁ ମଶା ଲାଗିଲେ ରାତି ସାରା ଶୋଇନେ, ଆଉ ଏଠିକା ପାଣି ମୋତେ ଟିକେ ଧରୁଛି, ତ ସେଥିପାଇଁ ମୁଁ କ'ଣ କଲି ନା ଗାଧେଇ ସାରିକି ପଖାଳ ଯେ ଖାଇଥିଲି। ଆମେ ତ ସବୁବେଳେ ପଖାଳ ଖାଇବା ଅଭ୍ୟାସ ନାହିଁ ନା। ଏଠି କ'ଣ ହେଲା ମଫସଲ ଜାଗାରେ ତ ଗାଁ ଗହଳିରେ ତାଙ୍କର ପଖାଳ ଉପରେ ବେଶୀ ମାଡ଼, ମୁଢ଼ି ଭଲ ଖାଆନ୍ତିନି, ଜଳଖିଆ ପତ୍ର ବି ବହୁତ କମ୍। ତ ମୁଁ ବି ସକାଳେ ଯେ ପଖାଳ ଖାଇଦେଲି ଗାଧେଇକି, ଥଣ୍ଡା ଧରିଗଲା। ମୋ ମୁହଁଟା ଦେଖୁନାହାନ୍ତି କେମିତି ଫୁଲି ଯାଇଛି ଥଣ୍ଡାରେ। ଆଉ ଦେଖନା ମୁଣ୍ଡ ବିନ୍ଧିଲା ଦେଇକି ମୁଁ ନାମକଳ ଆଣିଥିଲି, କାହିଁକିନା ମୋର ସବୁଦିନ ସେଇଟା ପାଖରେ ରଖେ। ନାମକଳ ଗୋଟେ ଖାଇଦେଲି। ଆଉ ନାମକଳ ଖାଇଲେ ମୋତେ ବହୁତ ନିଦ ହୁଏ, ନିଶା ଅଛି ନା ସେ କ'ଣ ମୋ ପାଇଁ, ମୋତେ ତ ନିଶା ଲାଗିଯାଏ ରଙ୍କ ଲାଗେ। ତ ଖାଇକି ଯେ ଶୋଇଲେ, ଉଠିଲେ ଏଇଟା ଉଠି ସାରିକି ଦେଇକି ମୁଁ ଟିକେ ଫ୍ରେଶ୍ ହେଇକି ବାହାରେ ବସିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାହାରେ। ମଫସଲ ଜାଗାରେ ଗୋଟେ ଜିନିଷ, ଗାଁ ଗହଳିର ଏଇ ଜିନିଷଟା ଭଲ ଲାଗେ। ଏଇଟା ମାନେ ଗାଁ ଗହଳିର ସବୁ ପରିବେଶଟା ବହୁତ ଭଲ। ତ ବସିଛି ଟିକେ, ତାପରେ ଯାହାହେଲେ ଟିକେ ଖାଇବା। ଆଉ ତ ଭାତ ଆଉ ଏଇନା କିଛି ଖାଇବାନି, ଯାହାହେଲେ ଦିନ ସାରା ଯେ ଥରେ ଖାଇଥିଲି ଆଉ ଖାଇନାହିଁ। ସେମାନେ ସବୁ ଉଠିକି ଖିଆପିଆ କଲେ, ମୁଁ କିଛି ଖାଇନାହିଁ। ଆଉ ଏଇନା ଟିକେ କିଛି କରିବା, ଖାଇବା କିଛି ଜଳଖିଆ ଫଳଖିଆ। ତାପରେ ଆଜି ଦିନଟା ପରେ କାଲି ପଳେଇ ଯିବି। ସାଙ୍ଗମାନେ ଦେଖନ୍ତୁ ଖୁସି ହେ।
ଏଟା ଟ୍ୟୁସନ୍ରୁ ଆଇଲୁ ଖୁସି? ସେ ନା ଟ୍ୟୁସନ୍ରୁ ଆସିଲା। ସେ ସାଙ୍ଗ ଭଉଣୀ ଘର ତାଙ୍କ ସାଇଡ଼୍ ଘର ରୁହନ୍ତି। ଏବେ ସବୁ ଏଇଠି ଭଡ଼ା ରହିଛନ୍ତି। ଆଉ ସେଇଟା ହେଲା ଜୀବନ। ଆଉ କ'ଣ କହିବି? ହଁ, ଆଉ ସାଙ୍ଗମାନେ, ସେଦିନ ଆଉ ଥର ମୁଁ ଆସିଥିଲି, ଜାଣିଛନ୍ତି, ଏଇଠି ଗଛ ଲାଗୁଥିଲା। ମାଉସୀ ଜଣେ ଗଛ ଲଗାଉଥିଲେ ନାଲିଆ ମାର୍ସ। ସେ କେତେ ସୁନ୍ଦର କଞ୍ଚେଇ ଗଲାଣି, କଞ୍ଚେଇ ଗଲାଣି ଦେଖନ୍ତୁ ଏବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେ ନାଲିଆ ମାର୍ସ, ଆରଥର ଆସିଥିଲି, ଯିଏ ବି ଦେଖିଛନ୍ତି ମୋ ଭିଡ଼ିଓ ସିଏ ଜାଣିଥିବେ ଯେ ମୁଁ ଆରଥର ଆସିଥିଲି ହିଙ୍ଗୁଳା ବୁଲିବା ପାଇଁ। ତାପରେ ମାଉସୀ ଘରକୁ, ଏ ଭଉଣୀ ଘରକୁ ଆସିଥିଲି। ଦେଖନ୍ତୁ, ଏଇଠି ଯେ ଲଗାଉଥିଲେ ଯେଉଁ ନାଲିଆ ମାର୍ସଗା, ସେଇଗା ଦେଖନ୍ତୁ ପୁରା କଞ୍ଚେଇକି ବଡ଼ ବଡ଼ ହେଇଗଲାଣି। ଆଉ ଦେଖନ୍ତୁ ସାଙ୍ଗମାନେ, ଗାଁ ଗହଳିର ପରିବେଶ, ଚାରିଆଡ଼େ ଗଛ, ମାନେ ସବୁ ଫଳନ୍ତି ଗଛ ପାଇବେ। ମାନେ ଏଇଠି ଏତେ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ ବିଲ ବନ୍ଧ, ବହୁତ ଭଲ ଲାଗୁଛି ପରିବେଶ ଏଇଠି। ମାନେ ଗାଁରେ ଟାଉନ୍ ଅପେକ୍ଷା ଆମର ତ ଟାଉନରେ ଚାରିଆଡ଼େ ଘର, ଗଛପତ୍ର ପାଇବୁନି। ଆଉ ଦେଖନ୍ତୁ, ଏ ଭେଣ୍ଡି ଗଛ ଲଗେଇଥିଲେ, ଏଗା ବି ସବୁ ବାହାରିଗଲାଣି। ଏ ଭେଣ୍ଡି ଗଛ ଆରଥର ହେଇନଥିଲା, ଏଥରକ ସବୁ ବାହାରିଗଲାଣି। ଆଉ ଏଇଠି ପୁଇ ଆଜି କାଟା ହେଇଥିଲା। ଏଇ ପୁଇ ତରକାରୀ ଆଜି ହେଇଥିଲା। ପୁଇଟା ବହୁତ ମିଠା ଲାଗିଲା ତରକାରୀଟା। ଆଜି ଦିନ ବେଳେ ଏଇ ପୁଇ ଏଇଠି ଆମ ଜଇଁଟା ପୁଇ କାଟି ନେଇଥିଲେ। ଦେଖି, ଏଇ ପୁଇଟା ରାନ୍ଧିଥିଲେ ଜହ୍ନି ଆଳୁ ଆଉ ସୋରିଷ ଦେଇକି କେତେ ସୁନ୍ଦର କରିଥିଲେ, ବଢ଼ିଆ ଲାଗିଲା ଏଇ ପୁଇଟା। ଦେଖନ୍ତୁ, ଆଉ କ'ଣ କହିବା ସାଙ୍ଗମାନେ? ଦେଖନ୍ତୁ, ବଢ଼ିଆ ପବନ ଦେଉଛି, ଆରାମ ଲାଗୁଛି ବସିବା ପାଇଁ। ଆମର ତ ଏଇ ଜିନିଷ ଆମେ ଟାଉନ୍ ଉପରେ ପାଉନୁ, ବାରିପଦା ଉପରେ। ସାଙ୍ଗମାନେ, ପକୋଡ଼ା ଆସନ୍ତୁ ଖାଇବା। ଆଉ ଏବେ ଟିକେ ପକୋଡ଼ା ଛାଙ୍କିଲେ, ଆଜି ରବିବାର, ଆଉ ପକୋଡ଼ା କରାହେଉଛି। ଦେଖନ୍ତୁ, ଚିକେନ ପକୋଡ଼ା। ଆସନ୍ତୁ ଖାଇବା। ସାଙ୍ଗମାନେ ଦେଖନ୍ତୁ, ମୋର ପକୋଡ଼ା ଆରମ୍ଭ ହେଇଗଲା। ତାକୁ ଟିକେ ଫୁଲେଇ ଦେଇଥିଲି, ଟିକେ ତାକୁ ଅଧା ଘଣ୍ଟା ଖଣ୍ଡେ ରଖିଦେଇଥିଲି ଗୋଳେଇକି। ଆଉ ଏଠି ତେଲ ଗରମ ହେଉଛି। ଆଉ ଇଏ ଜଟି ଏଠି କିସ ଖାଉଛୁ? ବିସ୍କୁଟ ଡବାସ ଧରିକି ବସିଯାଇଛି। ମୋତେ ଭୋକ ଲାଗିଲା ଆଜି ସାଙ୍ଗମାନେ। କି ଗରମ, ଖାଲି ଜୀବନଟା କଷ୍ଟ ହେଇଯାଉଛି ଏ ଗରମରେ। ଆଉ ଏବେ ମୁଁ ପକୋଡ଼ା ଛାଣିବି। ପକୋଡ଼ା ସାଙ୍ଗମାନେ।
ଖାଉଛୁ, ଖାଉଛୁ।
ସାଙ୍ଗମାନେ, ପକୋଡ଼ା ରେଡ଼ି, ଆସନ୍ତୁ କିଏ ଖାଇବ। ପକୋଡ଼ା ରେଡ଼ି ହେଇଗଲା। ଆଜି ରବିବାରରେ ପକୋଡ଼ା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ମୁଁ କରିଛି ପକୋଡ଼ା ରେଡ଼ି। ଏବେ ଟିକେ ଖାଇଦେବା। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ବାହାରି ସାରିଲୁଣି ବାରିପଦା ପାଇଁ। ଦେଖନ୍ତୁ, ରେଡ଼ି। ଆଉ 3 ଦିନ କଟେଇଦେଲି ପୁରା। ଆଉ କ'ଣ ଭିଡ଼ିଓ କରିବି? ଗରମ ଯେ ଗରମ, ବାବା ବାବା, କାଲି ଯେ ଗରମ। ଆଉ ଏଇଠି ମଶା, ଆଉ କ'ଣ, ବହୁତ ମଶା। ତ ଏବେ ଆମେ ବାହାରି ସାରିଲେଣି ବାରିପଦା ପାଇଁ, ରେଡ଼ି ହେଇସାରିଲେଣି, ଗାଧେଇ ଗୁଧାଇକି ପୁରା ରେଡ଼ି ଫ୍ରେଶ୍। ଏବେ ଚାଲିଲେ ବାରିପଦା ପାଇଁ। ବସ୍ ଆସିନି ତ ସେଥିପାଇଁ ଯାଇନି। ଏଇଟା ପାଖରେ ବସ୍ ଅଫିସଟା। ଆଉ ମ୍ୟାଡ଼ାମ୍ ଗାଧଉଛନ୍ତି।
ମ୍ୟାଡ଼ାମ୍ ଗାଧୋଉନାହାନ୍ତି, ଗାଧୋଇବେ।
ଗାଧେଇବା ପାଇଁ ଯାଉଛନ୍ତି। ବସିଛି, ତାକୁ ଜଗିଛି ଏଇଠି ବାଥରୁମ୍ ବାହାରେ ଜଗିଛି।
କାଳେ କିଏ ନେଇଯିବ।
ଦେଖନ୍ତୁ, ସେ ଗାଧେଇବ ଯେ ମୁଁ ତାକୁ ଜଗିକି ରହିଛି ଏଇଠି ବାଥରୁମ୍ ବାହାରେ। ଆଉ ବାରିପଦାରେ ପୁଣି ଦେଖାହେବ ନୂଆ ଭିଡ଼ିଓରେ। କିଏ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଟାଟା, ବାଇ ବାଇ। ଆମେ ବାରିପଦା ଯାଉଛୁ। Bye bye. Please like, comment, subscribe କରନ୍ତୁ, ମୋତେ ସପୋର୍ଟ କରନ୍ତୁ। Bye bye.